ଲଗାଣ ବର୍ଷାରେ ଭାଙ୍ଗିଗଲା ବାସଗୃହ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କରଙ୍ଗାମୁଣ୍ଡା ଗ୍ରାମର ଦୃଶ୍ୟ। ଲଘୁଚାପ ଜନିତ ଲଗାଣ ଘୋର ବର୍ଷାରେ ସମ୍ପୂର୍ଣ୍ଣ ଭାବେ ଅଚାନକ ଘର ଭାଙ୍ଗି ଯାଇଥିବା ଦୃଶ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରକାଶ ଥାଉ କି, କରଙ୍ଗାମୁଣ୍ଡା ଗ୍ରାମର ଜଳନ୍ଦର ଘିଭେଲା ପିତା ମଦେବ ଘିଭେଲାଙ୍କର ବାସଗୃହ ଗତ ବିଳମ୍ବିତ ରାତିରେ କାନ୍ଥ ଭୁଶୁଡ଼ି ଯାଇ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇ ଚାପି ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଏହି ଘଟଣାକୁ ନେଇ ପରିବାର ଲୋକ ଚିନ୍ତାରେ ପଡ଼ିଛନ୍ତି। ଏହି ଲଗାଣ ବର୍ଷାରେ କିପରି ଘର ନିର୍ମାଣ କରିବ, ତାହା ମୁଣ୍ଡରେ ଚଡ଼କ ପଡ଼ିଛି। ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଗୃହ ନିର୍ମାଣ କରିବା ପାଇଁ ଅକ୍ଷମତା ବୋଲି ପ୍ରକାଶ କରିଛନ୍ତି। ଗ୍ରାମବାସୀ କହିଛନ୍ତି, ଏହି ଚାରିଜଣ ପରିବାରକୁ କେଉଁ ଜାଗାରେ ଥଇଥାନ କରାଯିବ ଦ୍ୱନ୍ଦ୍ୱ ରହିଥିବା ପ୍ରକାଶ କରିଛନ୍ତି। ଏହି ଘଟଣାସ୍ଥଳକୁ ଗୋଲାମୁଣ୍ଡା ରାଜସ୍ୱ ନିରୀକ୍ଷକ ଅଧିକାରୀ ଆଶିଷ ନାୟକ ଘଟଣାକୁ ଅନୁଧ୍ୟାନ କରି ପଲିଥିନ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ନକଟିକାନି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ମହିରାମ ମାଝୀ ଏହି ଘଟଣାକୁ ଆସି ଗଣମାଧ୍ୟମ ପାଖରେ ପ୍ରତିକ୍ରିୟା ରଖିଛନ୍ତି। ଜଳନ୍ଦର ଘିବେଲାଙ୍କୁ ଘର ଭଙ୍ଗା ତଥା ଇନ୍ଦିରା ଆବାସ ଯୋଜନାରେ କିପରି ସାମିଲ କରାଯିବ, ଏନେଇ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦଙ୍କ ପାଖରେ ଉପସ୍ଥାପନା କରିବି ବୋଲି କହିଛନ୍ତି ଏବଂ ଏହା ଘଟଣାକୁ ନେଇ ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସ୍ନିଗ୍ଧାରାଣୀ ପ୍ରଧାନ ପାଖରେ ଉପସ୍ଥାପନା କରିବି ବୋଲି କହିଛନ୍ତି। ଆସନ୍ତୁ ଶୁଣିବା ଆମ କଳିଙ୍ଗ ଟିଭି 24 ମାଧ୍ୟମରୁ ଘଟଣାର ସବିଶେଷ ପ୍ରତିକ୍ରିୟା।
ବର୍ତ୍ତମାନ ଆପଣଙ୍କର ଅସୁବିଧା କାଣା?
ଅସୁବିଧା ବେଲେ ରାତି 12 ବଜେ ଘର ଉତରି ଗଲା।
ଆଜି ରାତିକି ଆଜ୍ଞା?
ହଁ।
ତ ଏ ବିଷୟରେ ଆପଣ କାଣା ଚାହୁଁଛନ୍?
ଏବେ ସରପଞ୍ଚ ଜଣେଇଛେଁ, ତହସିଲଦାର ଗୋଟେ ଦରଖାସ୍ତ ଦେବି, ବିଡ଼ିଓ ଗୋଟେ ଦେବି।
ତ ରହିବାର ସୁବିଧା ଆପଣ?
ରହିବା ସୁବିଧା ତ ସ୍କୁଲକେ ମାଗିଛେଁ।
ଗାଁ ବାଲେ ପ୍ରତିଶ୍ରୁତି ଦେଇଛନ୍ତି?
ହଁ।
ତ ଏ ବିଷୟରେ ଆପଣଙ୍କର ଦୃଢ଼ ସଂକଳ୍ପ କାଣା ଅଛି?
ଘର ଗୋଟେ ଜିଲ୍ଲା ବି ଦିଆଯିବ ଆରୁ।
ଆଚ୍ଛା, ମା, ଆପଣଙ୍କର ନାଁ କାଣା ଗୋ? ଆଉ ଗାଁଟା? ତ ଆପଣଙ୍କର ଘର ଯେତେବେଳେ ରାତିରେ ଭାଙ୍ଗି ଯାଇଛି, ତ ଏ ବିଷୟରେ ଆପଣ କାଣା ଚାହୁଁଛନ୍?
ରାତିରେ ଘର ଭାଙ୍ଗିଗଲା ବୁତି ମୁଇଁ ପିଲା ଛୁଆକେ ଏନେ ତେନେ ଧରି
ତ
ମୁଇଁ କେତେ ଗୁଲଗୁଲା ନେଚ।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ମୁକେ ଘର ଗୁଟି ଦରକାର।
ବର୍ତ୍ତମାନ ଏବେ କେଉଁ ଜାଗାରେ ଆପଣ ରହିବା ଲାଗି ଚାହୁଁଛନ୍?
ମୁଇଁ ସ୍କୁଲ ଗାଁ ବାଲି ସାର୍।
ସମ୍ପୂର୍ଣ୍ଣ ପରିଚୟ ଟିକେ ଦିଅନ୍।
ମୋର୍ ନାଁ ହଉଛି ଉମାକାନ୍ତ ହଂସ। ମୁଇଁ କରଙ୍ଗାମୁଣ୍ଡା ଗ୍ରାମର ବାସିନ୍ଦା, ନକଟିକାନି ଜିପି, ଗୋଲାମୁଣ୍ଡା ବ୍ଲକ।
ଆଉ ଯେଉଁ ଜଳନ୍ଧର ଘିଭେଲା ଯେଉଁ ଘର ଭାଙ୍ଗି ଯାଇଛି ସାର୍, ତା ଉପରେ କିଛି ଆପଣ ପ୍ରତିକ୍ରିୟା ଦିଅନ୍ତୁ।
ଘର ତ ପ୍ରକୃତରେ ରାତି 12ଟାରେ ଭାଙ୍ଗି ଯାଇଛି ଆରୁ ସମ୍ପୂର୍ଣ୍ଣ ଭାବରେ ଘର ପୁରା ନଷ୍ଟ ହେଇଯାଇଛି। ସେମାନକେ ରହିବା ଲାଗି କିଛି ଥଇଥାନ କରାଯାଉ ଆରୁ ବର୍ତ୍ତମାନ ଲାଗି ବି କିଛି ଥଇଥାନ କରାଯାଉ ଆରୁ ଆଗାମୀ ଦିନ ଲାଗି ବି କିଛି ସରକାର ଆରୁ ପ୍ରଶାସନ ସୁବିଧା କରବେ ବେଲେ ଆମେ ଗ୍ରାମବାସୀ ଆମେ ସବୁ ଖୁସି ହେମୁ।
ବର୍ତ୍ତମାନର କଥା ଆମେ ପ୍ରଶ୍ନ ଉଠାଉଛୁ, ତ ବର୍ତ୍ତମାନ ସେମାନଙ୍କୁ କେଉଁ ଜାଗାରେ ଆପଣ ଥଇଥାନ କରିବା ଲାଗି ଚାହୁଁଛନ୍?
ଯେନ୍ଟାକି ସରକାରୀ ଜାଗା ବି ହେଇଥାଉ କି ଯେନେ ବି ପ୍ରଶାସନ ଚାହିଁବେ, ସେନେ ହେବାର୍ ଲାଗି ଟିକେ ଥଇଥାନ କରିଦେଇଥାନ୍। ସ୍କୁଲରେ ବି ରହନ୍ କି ଯେନେ ବି ରହନ୍। ବର୍ତ୍ତମାନ ତାଙ୍କର ଘର ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ତ ଏବେ ତ ରହି ଏକା ନାଇଁ ହୁଏ ଏଇ ଘରେ। ତ ଆର୍ ବି ସେଟା ଭୁଷୁଡ଼ବାରେ ଲାଗିଛି। ଏବେ ବର୍ଷା ହେଲେ ଭୁଷୁଡ଼ି ବି ଯାଇପାରେ। ଆପଣ ଏ ଭିଡ଼ିଓ ମାଧ୍ୟମରେ ବି ଦେଖୁଥିବେ ଭିଜୁଆଲ୍। ତ ଏବର୍ ଲାଗି ବି ଟିକେ ସେମାନକେ ସୁବିଧା କରାଯାଉ ଆର୍ ଆଗାମୀ ଦିନ ଲାଗି ବି ସୁବିଧା କରାଯାଉ ବୋଲିକରି ପ୍ରଶାସନ ଲଗେ ଆମର ଗ୍ରାମବାସୀ ଆମେ ଦାବି।
ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।